ବାପା ମୃତ। ଇଞ୍ଜିନିୟରିଂ ପଢ଼ାଉଥିବା ବାପାକୁ ହତ୍ୟା କଲା ପୁଅ। ମୃତକ ହେଲେ ମୀନକେତନ ବିଶ୍ୱାଳ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗରାଣ୍ଡି ଥାନା ବାପୁଜୀ ପେଣ୍ଠ ଗ୍ରାମରେ। ଘଟଣାଟି ଏପରି ଥିଲା, ଗତକାଲି ବିଳମ୍ବିତ ରାତିରେ ପୁଅ ମନୋରଞ୍ଜନ ବିଶ୍ୱାଳ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ସହ ଗଣ୍ଡଗୋଳ କରିଥିଲେ। ଏନେଇ ବାପା ମୀନକେତନ ପୁଅକୁ ଏପରି ନ ହେବା ପାଇଁ କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ପଥର ସାହାଯ୍ୟରେ ବାପାଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ ମନୋରଞ୍ଜନ। ଫଳରେ ଗୁରୁତର ହୋଇପଡ଼ିଥିଲେ ମୀନକେତନ। ତୁରନ୍ତ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସେଠାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ଖବର ପାଇ ଗୁରାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମନୋରଞ୍ଜନକୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ମୀନକେତନ ବୃତ୍ତିରେ ଜଣେ ଚାଷୀ। ସ୍ତ୍ରୀଙ୍କ ଦେହାନ୍ତ ପରେ ଦୁଇ ପୁଅଙ୍କୁ ନେଇ ସୁଖ ଦୁଃଖରେ ଚଳି ଆସୁଥିଲେ। ଅତି ସ୍ନେହରେ ନିଜର ସର୍ବସ୍ୱ ବିକ୍ରି କରି ଇଞ୍ଜିନିୟରିଂ ପଢ଼ାଇଲେ ବଡ଼ ପୁଅକୁ। କେତେ ଆଶା ଭରସା ରଖିଥିଲେ ବୁଢ଼ା ବୟସରେ ସାହା ହେବ ବୋଲି। ଆଜି ସେହି ପୁଅ ନେଲା ତାଙ୍କ ଜୀବନ। ଉଚ୍ଚ ଶିକ୍ଷିତ ଇଞ୍ଜିନିୟରିଂ ପୁଅର ଏପରି ବର୍ବରତା ସମାଜକୁ ଚକିତ କରିଛି। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।